ଲକ୍ଷ୍ମୀ ନାମକ ବୁଢ଼ୀ ସ୍ତ୍ରୀ ଲୋକର ଦୁଇଟି ପୁଅ ଥିଲେ। ଦୁଇ ଜଣଙ୍କର ବାହାଘର ହେଇଯାଇଥିଲା ଆଉ ସେମାନେ ଖୁସି ଥିଲେ। କମଳା ଆଉ ବିମଳା ସେଇ ଘରର ବୋହୂ ଥିଲେ। କୌଣସି ପିକ୍ଚରରେ ଯଦି ଗୋଟେ ହିରୋ ଥିବ ତ ଭିଲେନ ବି ନିଶ୍ଚୟ ଥିବ। ଏଇ ଘରେ ବି କମଳା ଗୁଣବାନ ଝିଅ ଥିଲା ଆଉ ବିମଳା ବହୁତ ଲୋଭୀ, ସବୁ ଜିନିଷ ତାକୁ ହିଁ ଦରକାର, ଏହିଭଳି ସ୍ୱାର୍ଥପର ଥିଲା। ଗୋଟିଏ ଦିନ ସକାଳୁ ସକାଳୁ ପଡ଼ିଶାର ସ୍ତ୍ରୀ ଲୋକ କମଳା ପାଖକୁ ଆସି ଟିକିଏ ଦହି ମାଗିକି ପଳେଇଲା। କମଳା ତାକୁ ଦରକାର ହିସାବରେ ଦହି ଦେଇ ସେଠାରୁ ପଠେଇଦେଲା। ଏହା ସବୁ ଲକ୍ଷ୍ମୀ ଦେଖୁଥିଲା।
ଏମିତି ବୋହୂ ମିଳିବା ମୋର ସୌଭାଗ୍ୟ। ଆଖପାଖର ଲୋକଙ୍କ ସହିତ ମିଳିମିଶି ଏମିତି ରହିବା ଦରକାର।
ଏହିଭଳି ସେ କମଳାର ପ୍ରଶଂସା କରୁଥିଲା। ଏହିସବୁ ବିମଳା ଦେଖୁଥିଲା। ସେ ମନରେ ପ୍ରତିଜ୍ଞା କଲା, କୋଉ ବି ପ୍ରକାରର ତା ଶାଶୁଠୁ ତାକୁ ପ୍ରଶଂସା କରିବା ଦରକାର। ତା ପରଦିନ ପଡ଼ିଶା ଘର ଦହି ପାଇଁ ପୁଣି ପଚାରିଲା। ଏଇଥରକ ସେ ବିମଳାକୁ ପଚାରିଲା, କାଲି କମଳା ଏତିକି ଦହି ଦେଇଥିଲା ତ ଶାଶୁମା ତାର କେତେ ପ୍ରଶଂସା କରିଗଲେ, ଆଉ ଯଦି ମୁଁ ସବୁ ଦହି ଦେଇଦେଲି ତ ମୋର ଶାଶୁମା ଆହୁରି ବହୁତ ପ୍ରଶଂସା କରିବେ। ଏହିଭଳି ମୂର୍ଖ ଚିନ୍ତା ରଖି ସେ ଘରର ସବୁ ଦହି ତାକୁ ଦେଇଦେଲା।
ଆରେ ଆରେ, ମତେ ଖାଲି ଅଳ୍ପ ଦହି ଦରକାର ଥିଲା ମ, ତମେ ତ ସବୁ ଦହି ଦେଇଦେଲଣି। ନା ନା।
ଏହିଭଳି ପଡ଼ିଶା ସ୍ତ୍ରୀ ଲୋକ ଲକ୍ଷେ ଥର ମନା କଲେ ପରେ ବି ବିମଳା ତାକୁ ସବୁ ଯାକ ଦହି ଦେଇଦେଲା। କିଛି ସମୟ ପରେ ଯେତେବେଳେ ଲକ୍ଷ୍ମୀ ଖାଇବାକୁ ବସିଲା ତ ଦହି ନଥିଲା।
ଆରେ ବିମଳା, ଘରେ ଦହି ନଥିଲା କି? ଆରେ, ଗୋଟିଏ ବାସନରେ ପା କେତେ ଦହି ଥିଲା।
ମୁଁ ସେଇଟା ପଡ଼ିଶା ଘର ସ୍ତ୍ରୀ ଲୋକକୁ ଦେଇଦେଲି ଶାଶୁମା। ଆପଣ ହିଁ ତ କହିଥିଲେ ଆଖପାଖର ଲୋକଙ୍କ ସହିତ ମିଳିମିଶି ରହିବା ଦରକାର, ସେଥିପାଇଁ ଦେଇଦେଲି।
ଆରେ ବୁଦ୍ଧିହୀନ ଝିଅ, ସେ ଯଦି ଦହି ମାଗିଥିଲା ଅଳ୍ପ ଦେଇଥାନ୍ତୁ, ପୁରା ଘରର କାହିଁ ଦହି ଦେଇଦେଲୁ? ମୂର୍ଖ କୋଉଠିକାର! ହେ ଭଗବାନ, କେମିତିଆ ବୋହୂ ଦେଇଛ ମତେ।
ଏହିଭଳି ତାକୁ ସେ ଗାଳି ଦେଲା। ବିମଳା ମନ ଦୁଃଖ କଲା, କାହିଁକି ନା ତା ପ୍ଲାନ୍ ଫ୍ଲପ୍ ହେଇଗଲା। ତା ପରଦିନ ସକାଳୁ ଲକ୍ଷ୍ମୀ ଘରକୁ ସମ୍ପର୍କୀୟ ଆସନ୍ତି, କିନ୍ତୁ ସେହି ସମୟରେ ଲକ୍ଷ୍ମୀ ଘରେ ନଥିଲା। କମଳା ତାଙ୍କୁ ରିସିଭ୍ କରିକି ଘରେ ଚା, କଫି, ମିକ୍ସଚର ଦେଇକି ବସେଇଥିଲା ତ ଲକ୍ଷ୍ମୀ ସେଠାକୁ ଆସିଲା।
ଆଲୋ ଲକ୍ଷ୍ମୀ,
ତୋ ବୋହୂଟା ଭାରି ବଢ଼ିଆ ଝୁଅଟା। ଆମେ ଯେତେବେଳୁ ଆସିଲୁଣି ଆମର ସବୁ ଧ୍ୟାନ ରଖୁଛି।
ବୁଝିଲୁ ଲକ୍ଷ୍ମୀ, ତୋ ଭାଗ୍ୟଟା ପୁରା ଖୋଲିଗଲା ଏମିତିଆ ବୋହୂ ପାଇକି। ହଁ ଭାଉଜ, ମୋ ବୋହୂ ହଉଛି ଏଇ ଘରର ଲକ୍ଷ୍ମୀ।
ଯେବେ ସେ ଆସିଥିଲା ଆମେ ଭାବିଥିଲୁ କି ସେ ଖାଲି ହାତରେ ଆସୁଛି, ହେଲେ ଏବେ ଜାଣିଲୁ ମୋ ବୋହୂ ସୁନା।
ସେ ଆମକୁ ନିଜ ମା ବାପା ଭଳିଆ ଯତ୍ନ ନଉଛି।
ଏହିଭଳି ସମସ୍ତେ କମଳାର ପ୍ରଶଂସା କରୁଥିଲେ। ଏହା ଦେଖି ବିମଳା ରାଗରେ ଜଳି ଯାଉଥିଲା। ହଁ, ମତେ ବି ଏମିତି କିଛି କରିକି ଶାଶୁମାଙ୍କଠୁ ପ୍ରଶଂସା ପାଇବାର ଅଛି। ଏହା କହିକି ସେଠାରୁ ଚାଲିଗଲା। ତା ପରଦିନ ସକାଳେ ଘର ସାମ୍ନାରେ କିଛି ଭିକାରୀ ଭିକ ମାଗିବାକୁ ଆସିଥିଲେ। ସେହି ସମୟରେ ଘରେ ଲକ୍ଷ୍ମୀ ନଥିଲା କି କମଳା ବି ନଥିଲା।
ମା, ଘରେ କିଏ ଅଛନ୍ତି?
ଆଉ ଏପଟେ ବୋକି ବିମଳା ମନରେ ଭାବିଲା, କାଲି ଯେତେବେଳେ ସମ୍ପର୍କୀୟମାନେ ଆସିଥିଲେ ତ କମଳା ତାଙ୍କୁ ରିସିଭ୍ କରିକି ସବୁ କ୍ରେଡିଟ୍ ମୋର ନେଇଯାଇଥିଲା, ଆଉ ଏବେ ଯଦି ମୁଁ ଏମାନଙ୍କର ସେମିତିଆ ଯତ୍ନ ନେବି ନା, ତ ମୋ ଶାଶୁ ମା ମୋର ବହୁତ ପ୍ରଶଂସା କରିବେ ଆଉ ମୋର ସ୍ୱାମୀ ବି ମୋର ପ୍ରଶଂସା କରିବେ। ଏହିଭଳି ଭାବିକି ସେ ସେଇ ଭିକାରୀମାନଙ୍କୁ ଘର ଭିତରକୁ ନେଇ ଆସିଲା। ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ। ସେ ମନରେ ଭାବିଲା, ସେ ତାଙ୍କ ଚା ଦେଇଥିଲା ତ କେତେ ପ୍ରଶଂସା କରିଥିଲେ, ଆଉ ଯଦି ମୁଁ ୟାଙ୍କୁ କୋଲ୍ଡ ଡ୍ରିଙ୍କ ଦେବି ତ? ଏହା ଭାବି ଘରେ କୋଲ୍ଡ ଡ୍ରିଙ୍କସ୍ ନଥିଲେ ବି ବାହାରୁ କିଣିକି ଆଣି କୋଲ୍ଡ ଡ୍ରିଙ୍କ ପିଆଇଲା।
ନାଇଁ ନାଇଁ ମା, ଆମକୁ ଏଇସବୁ ଦରକାର ନାହିଁ। ଆମକୁ ଟିକେ ଖାଦ୍ୟ ନହେଲେ କିଛି ତରକାରୀ ପତ୍ର ଦିଅନ୍ତୁ।
ଆରେ ଆରେ, ଏଥିରେ କ'ଣ ଅଛି? ଏବେ ବନେଇ ଦଉଛି, ଆପଣ ଖାଇକି ପଳେଇବେ, ହେଲା? ଭିକାରୀମାନେ ଚିନ୍ତା କରିବାକୁ ଲାଗିଲେ କି ବିମଳା ଏମିତି କାହିଁକି କରୁଛି ବୋଲି। ବିଭିନ୍ନ ପ୍ରକାର ଖାଦ୍ୟ ବନେଇକି ଭିକାରୀଙ୍କୁ ପେଟ ଭରି ଖାଦ୍ୟ ଖୋଇଲା। ସବୁ ଲୋକ ଡାଇନିଂ ଟେବୁଲ ଉପରେ ବସିକି ଖାଦ୍ୟ ଖାଇଲେ। ଏତିକିରେ ବାହାରୁ ଲକ୍ଷ୍ମୀ ଆଉ କମଳା ଘରକୁ ଫେରିଲେ। ଘରେ ଚାଲିଥିବା ସବୁ ସିନ୍କୁ ଦେଖିଲେ।
ଆରେ ବିମଳା, ଏଇ ସବୁ କିଏ? ଦେଖିବାକୁ ତ ଭିକାରୀ ଲାଗୁଛନ୍ତି। ଏଇ ସମସ୍ତଙ୍କୁ ତ ଘର ଭିତରକୁ ଡାକିକି ଖାଇବା ବି ଦଉଛୁ। ପାଗଳ ହେଇଗଲୁଣି କି?
ଆରେ ଇଏ କ'ଣ ଶାଶୁମା, ସେମାନେ ଯେତେବେଳେ ଆସିଥିଲେ କମଳା ତାଙ୍କର ଯତ୍ନ ନେଲା ବୋଲି ଆପଣ ତାର ପ୍ରଶଂସା କଲେ, ତ ମତେ କାହିଁ ଗାଳି ଦଉଛନ୍ତି? ସିଏ କଲେ ଭଲ ଆଉ ମୁଁ କଲେ ଖରାପ, ଏହା କେମିତିଆ ନ୍ୟାୟ?
ଆରେ ପାଗଳ କୋଉଠିକାର, କାଲି ଯିଏ ଦେଖା କରିବାକୁ ଆସିଥିଲେ ସିଏ ମୋ ସମ୍ପର୍କୀୟ, ଆଉ ଇଏ ମାନେ ହଉଛନ୍ତି ଭିକାରୀ। ତତେ ଏଇ ଦି ଜଣ ଭିତରେ ଫରକ ଜଣା ପଡୁନି? ବୋକି କୋଉଠିକାର, ଏମିତିଆ ପାଗଳ ଝିଅ ମୋ ଭାଗ୍ୟରେ ହିଁ ପଡ଼ିବାର ଥିଲା।
ଏହିଭଳି ସେ ବିମଳାକୁ ବହୁତ ଗାଳି ଦେଲା। ଥୁ, ଯାହା ବି କଲେ ସବୁ ଫ୍ଲପ୍ ହେଇଯାଉଛି।
ମୋର ଜୀବନଟା ତ। ଏହିଭଳି ବିମଳା ମନ ଦୁଃଖ କଲା। ଗୋଟେ ଦିନ ଲକ୍ଷ୍ମୀ ଦୁଇପହର ଖାଦ୍ୟ ଖାଉଥିଲା। ଏତିକିରେ କମଳା ତା ପାଇଁ ଉଷୁମ ଉଷୁମ ପାଣି ନେଇକି ଆସିଲା। ତୁ ତ ପୁରା ସୁନା, ମତେ ଟିକେ ଥଣ୍ଡା ଧରି ଦେଇଛି ବୋଲି ତୁ ଗରମ ଗରମ ପାଣି ଆଣିକି ଦଉଛୁ ନା? ମୋ ସୁନା ନାଖି ବୋହୂ, ତୋ ଭଳି ବୋହୂଟି ପାଇବା ବହୁତ ଭାଗ୍ୟର କଥା। ମୁଁ ବହୁତ ଭାଗ୍ୟବାନ। ଏହିଭଳି ସେ କମଳାର ପ୍ରଶଂସା କରୁଥିଲା। ଦୂରରୁ ବିମଳା ଏଇସବୁ ଜିନିଷ ଦେଖୁଥିଲା। ତା ପରଦିନ ଯେତେବେଳେ ଲକ୍ଷ୍ମୀ ଖାଇବାକୁ ବସିଲା, ଏଇଥର କୋଉ ବି ପ୍ରକାରରେ ଗୋଟିଏ ଚାନ୍ସ ପାଇବା ପାଇଁ ସେ ସବୁକିଛି ଚେଷ୍ଟା କଲା। କାଲି କମଳା ଉଷୁମ ଉଷୁମ ପାଣି ଦେଇଥିଲା ବୋଲି ଶାଶୁମା ତାର କେମିତି ପ୍ରଶଂସା କଲେ, ଆଜି ମୁଁ ଫୁଟନ୍ତା ଗରମ ପାଣି ଦେବି ତ ଶାଶୁମା ତ ପୁରା ମୋର ଫ୍ୟାନ୍ ହିଁ ହେଇଯିବେ। ଏହା ଭାବି ସେ ଗରମ ଗରମ ଫୁଟନ୍ତା ପାଣି ନେଇ ଲକ୍ଷ୍ମୀ ଆଗରେ ରଖିଦେଲା। ଲକ୍ଷ୍ମୀ ସେଇ ପାଣିକୁ ପିଇଦେଲା। ପାଣି ପିଇବା ମାତ୍ରେ ଲକ୍ଷ୍ମୀ ଚିଲେଇବାକୁ ଲାଗିଲା,
ଆରେ ପାଗଳ କୋଉଠିକାର, ଏ ପାଗଳି, ତୋ କାମରେ କଣ ମୋ ଜୀବନଟା ନବୁ ତୁ? ଜଣା ନାହିଁ ଏ ପାଗଳ ସ୍ତ୍ରୀ ଲୋକଟା କେମିତି ଆସିଲା ଏଠିକି। ରହ, ତୋ ସ୍ୱାମୀକୁ ଆଜି ମୁଁ ଫେରାତ ଦଉଛି। କିଛି ସମୟ ରହିଥିଲେ ମୁଁ ଗୁଙ୍ଗି ହିଁ ହେଇଯାଇଥାନ୍ତି।
ଏହିଭଳି ଚିଲେଇକି ସେ ବିମଳାକୁ ମାରିବା ପାଇଁ ଦୌଡ଼ିଲା। ନା ନା ଶାଶୁମା, ମତେ କ୍ଷମା କରିଦିଅ, ମୁଁ ତମ ଗୋଡ଼ ତଳେ ପଡୁଛି, ପ୍ଲିଜ ମତେ କ୍ଷମା କର। ଏହିଭଳି ଚିତ୍କାର କରି ବିମଳା ସେଠୁ ଦୌଡ଼ିଲା।
ବହୁତ ବର୍ଷ ତଳର କଥା। ଗୋଟିଏ ରାଜା ଥିଲା ଆଉ ତାର ଗୋଟିଏ ପୁଅ ଥିଲା। ରାଜକୁମାର ସବୁବେଳେ ଗରିବ ଆଉ ଦୀନଦୁଃଖୀଙ୍କ ଭିତରେ ସମୟ ବିତାଉଥିଲା ଆଉ ଗରିବଙ୍କୁ ଦାନ ଦକ୍ଷିଣା କରୁଥିଲା। କିନ୍ତୁ ମହାରାଜଙ୍କୁ ରାଜକୁମାରଙ୍କର ଏ ବ୍ୟବହାର ବିଲକୁଲ ବି ଭଲ ଲାଗୁନଥିଲା। ତାଙ୍କୁ ବଦଳେଇବା ପାଇଁ ହଜାରେ ଚେଷ୍ଟା କଲା ପରେ ବି ରାଜକୁମାରଙ୍କୁ କିଛି ବି ଫରକ ପଡ଼ିଲାନି। ଗୋଟିଏ ଦିନ ରାଜା ତାଙ୍କ ସୈନ୍ୟମାନଙ୍କୁ କହିଲେ, ଏ ଦୁଷ୍ଟ ମୋ ପିଲା, କିନ୍ତୁ ଏହାର ମୁଣ୍ଡ ଖରାପ ହେଇଯାଇଛି। ତାକୁ ନେଇଯାଅ ଆଉ 100 ଚାବୁକ ମାର। ଯେତେବେଳେ ସୈନ୍ୟ ତାଙ୍କ ପାଖରେ ପହଞ୍ଚିଲେ, ସେତେବେଳେ ସେ କହିଲା, ମହାରାଜ, ମହାରାଜ, ମୋତେ ମାତ୍ର 2 ଘଣ୍ଟା ସମୟ ଦିଅନ୍ତୁ। ମୁଁ ଏଇ ଗଲି ଆଉ ଏଇ ଆସିଲି। ଆପଣ ବିଶ୍ୱାସ କରନ୍ତୁ, ମୋ କାମ ଶେଷ ହେବା ପରେ ଆପଣ ଚାହିଁଲେ ଚାବୁକ ମାରିପାରିବେ। 2 ଘଣ୍ଟା ପରେ ଯେତେବେଳେ ରାଜକୁମାର ସଭାକୁ ଆସିଲେ, ତାଙ୍କ ହାତରେ 3ଟି ବାକ୍ସ ଥିଲା। ପ୍ରଥମ ବାକ୍ସ ସୁନାର ଥିଲା, ଦ୍ୱିତୀୟ ଚାନ୍ଦିର ଆଉ ତୃତୀୟ ପିତ୍ତଳରେ ତିଆରି ଥିଲା। ସେ ପଚାରିଲେ, କ'ଣ ଆପଣ କହିପାରିବେ 3ଟି ବାକ୍ସ ମଧ୍ୟରୁ ସବୁଠାରୁ ଭଲ ବାକ୍ସ କିଏ? ସଭାରେ ଉପସ୍ଥିତ ସମସ୍ତେ କହିଲେ, ସୁନାର ବାକ୍ସ ହିଁ ସବୁଠାରୁ ଉତ୍ତମ, ଆଉ ତାପରେ ଚାନ୍ଦି, ତାପରେ ପିତ୍ତଳ ବାକ୍ସ ହିଁ ସବୁଠାରୁ ଉତ୍ତମ। ତାପରେ ରାଜକୁମାର 3ଟି ବାକ୍ସକୁ ଖୋଲିଦେଲେ। ସୁନାର ବାକ୍ସରେ ବିଛା ଆଉ ସାପ ଥିଲା, ଚାନ୍ଦିର ବାକ୍ସରେ ଗୋଟିଏ ପଥର ଥିଲା, ପିତ୍ତଳ ବାକ୍ସରେ ସୁନା ଗହଣାରେ ଭରା ଥିଲା। ଏହା ଦେଖି ସଭାରେ ଉପସ୍ଥିତ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ରାଜକୁମାର କହିଲେ, ତ ବୁଝିଲେ ଆପଣ, ବାକ୍ସର କାହାର ପାର୍ଶ୍ୱକୁ ଦେଖି ଆମେ ନିର୍ଣ୍ଣୟ କରିପାରିବା ନାହିଁ କି କୋଉ ବାକ୍ସ ସବୁଠାରୁ ଉତ୍ତମ। ଏହିପରି ଗରିବ ଲୋକଙ୍କୁ ଦେଖି ଧୁତ୍କାରି ଦେବା ଭୁଲ ଅଟେ। କିନ୍ତୁ ଦେଖାଯାଏ ତ ଗରିବ ଲୋକେ ହୃଦୟରୁ ଭଲ ଥାନ୍ତି। ଏହା ଜରୁରୀ ନୁହେଁ କି ପ୍ରତ୍ୟେକ ଧନୀ ବ୍ୟକ୍ତି ହୃଦୟରୁ ସେତିକି ଭଲ। ନିଜ ପୁତ୍ରର ଏକଥା ଶୁଣି ମହାରାଜ ନିଜ ଭୁଲ ଜାଣିପାରିଲେ।